ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ମୁଁ କହିବି, ଯେମିତିକି ଆପଣମାନେ ଦେଖୁଛନ୍ତି ସବୁବେଳେ CTSRI ଆପଣ 2023ର ଦେଖନ୍ତୁ କିମ୍ବା ଆପଣ 24ର ଦେଖନ୍ତୁ, ନୋଟିଫିକେସନ୍ ଆସିଥିଲା, ସିଏ ଆପଣଙ୍କର କେସ୍ ହେଇକି ତା ଏକ୍ଜାମ୍ ଯେଉଁ ହେବ ପ୍ରିଲିମ୍ ଏକ୍ଜାମ୍, ସିଏ ପୁଣି ତାପରେ ଡିପେଣ୍ଡ କରେ କି ହାଇକୋର୍ଟର ଜଜମେଣ୍ଟ କ'ଣ ଆସିବ। ଏବଂ ରିସେଣ୍ଟଲି ଆଜି ଆପଣଙ୍କର ଗୋଟେ ନୋଟିସ୍ ଆସିଛି OSSC ତରଫରୁ, ଯାହାକି ସେଥିରେ ଆପଣଙ୍କୁ ମାନେ ଯେମିତି ସେମାନେ କିଛି ବୁଝିପାରନ୍ତିନି, ସବୁ ଜାଣିଶୁଣି ସେମିତି ଭୁଲ କରିବେ, ଯେମିତିକି ଜିନିଷ ସେ ଆପଣଙ୍କ ପ୍ରୋସେସଟା ବିଳମ୍ବ ହେଉ। ଯେମିତି ଆପଣ ଜେଟିର ପୂର୍ବରୁ ଦେଖିଥିଲେ କିମ୍ବା ଏବେ ଆପଣଙ୍କର ଆସିଥିଲା ଦେଖିଥିବେ ହେଉଛି OSSS ତରଫରୁ ନିଯୁକ୍ତି ଆସିଥିଲା ଆପଣଙ୍କ ଶିକ୍ଷକ ନିଯୁକ୍ତି, ଯେଉଁଥିରେ ସେ ଇସ୍ୟୁଜ୍ ବି ପ୍ରୋବ୍ଲେମ୍ କ୍ରିଏଟ୍ କରାହେଇଥିଲା, ଯେଉଁଥିରେ ନୋଟିଫିକେସନ୍କୁ ଡିଲିଟ୍ କରାଗଲା। ଏଥିରେ ଆଜି ଆପଣ କ'ଣ ଦେଖିବାକୁ ପାଇବେ OSS ତରଫରୁ ଦେଖନ୍ତୁ ସେଇ କଥା, notice regarding hold of declaration result of junior MVI and tracer CTS 2023। କାହିଁକି ଡିକ୍ଲାରେସନ୍ ହେଇପାରିବନି, ହଲ୍ଡ ହେଇକି ରହିଲା, କାହିଁକି ରହିଲା ଏଇଠି ଦେଖନ୍ତୁ ଲେଖା ହେଇଛି, the certificate verification for the post of junior MVI and tracer was conducted 30/8/2024। Certificate DV ତ ସାରିଦେଲେ। However, the publication of final result for both the post are held up since many junior MVI candidate have given the option for the post of JE mechanical. ହଁ ଠିକ୍ ଅଛି। Similarly post of tracer candidate have also given the option for the post of JE civil. ଏକଥା କ'ଣ ଜାଣିନଥିଲେ? ଜେଇ ସିଭିଲ୍ରେ ବି ବହୁତ ସାରା ପିଲା ପକେଇବେ, ଯେଉଁମାନେ କ୍ୱାଲିଫିକେସନ୍ ଅଛି ଆଉ ଯେଉଁମାନଙ୍କର ସିଭିଲ୍ ଅଛି ସେମାନେ ପକେଇବେ। ତ ଏଇସବୁ ଇସ୍ୟୁକୁ ନେଇକି ହାଇକୋର୍ଟରେ କେସ୍ ହେଇଛି ଏବଂ ଯାହା ପାଇଁ ବର୍ତ୍ତମାନ ପଡ଼ିକି ରହିଲା। ଯେବେ ହେଉଛି ଜଜମେଣ୍ଟ ଆସିବ ସେତେ ଦିନ ପର୍ଯ୍ୟନ୍ତ ଡିଭି ବି କରିକି ଡିଭି ସରିଲା ପରେ ବି ପିଲା ଘରେ ବସିବେ, ଜବ୍ କରିପାରିବେନି। ଇଏ ହେଉଛି ଯେଉଁ ଅର୍ଗାନାଇଜେସନ୍ ବଡ଼ି ସବୁ ରହୁଛନ୍ତି ସେମିତି। ଯେତେବେଳେ OSSSର କରପ୍ସନ୍ର କଥା ଉଠିଛି ସେତେବେଳେ OSSରେ କେସ୍ ପରେ କେସ୍ ମାରି ଚାଲିଛି। ତ ଇଏ ହେଉଛି ଆଜିର ସତ୍ୟତା। ଯାହା ବି ହେଉ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚିତ ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.